ଆମେ ଦୁହେଁ ଆସି ଏମିତି ଏକ ମୋଡ଼ରେ ଠିଆ ହେଇଗଲେ ଯେ ଏ ଜୀବନର ଅଙ୍କା ବଙ୍କାର ରାସ୍ତା ଶେଷ କୋଉଠି, ନା ତମେ କହିପାରିବ ନା ମୁଁ କହିପାରିବି। କେତେ ଦିନ ଏ ମିଛ ସମ୍ପର୍କ ଡୋରିରେ ବାନ୍ଧି ହେଇ ଲୁଚି ଲୁଚି ବାଟ ଚାଲିବା? ଏ ଘରେ ଫୁଟଣ ଫୁଟିଲେ ରାଜ ଉଆସକୁ ବାସେ। କେତେ ଦିନ ସୂର୍ଯ୍ୟ ଚନ୍ଦ୍ର ଭଳି ମୁହଁରେ କପଡ଼ା ଢାଙ୍କି ବୁଲିବା? ନିଜ ମୁହଁରେ ନିଜେ କପଡ଼ା ଢାଙ୍କି ବୁଲିବା। ତମକୁ ଯଦି କିଏ ପଚାରିବ ମୁଁ ତମର କିଏ, ତମେ କଣ ଦବ? ଆଉ ମତେ ଯଦି କିଏ ପଚାରିବ ମୁଁ ତମର କିଏ, ତାହେଲେ ମୁଁ ତମକୁ କଣ ବୋଲି କହିବି?
ମୁଁ ମାନୁଛି ଅନୁ, ଏ ସମାଜରେ ନାରୀ ପୁରୁଷ ଦି ଜଣ ବଞ୍ଚିବା ପାଇଁ ଦରକାର ଗୋଟେ ପରିଚୟ, ଦରକାର ଗୋଟେ ସମାଜର ସ୍ୱୀକୃତି। ହେଲେ ଅନୁ, ହେଲେ ଆମେ କଣ ଦୁଇ ଦୁହିଁଙ୍କର ସାଥୀ ହେଇପାରିବାନି? ହେଇପାରିବାନି ଦୁଇ ଦୁହିଁଙ୍କର ବନ୍ଧୁ?
ନିଶ୍ଚୟ ହେଇପାରିବା, ହେଲେ ଏ ସମାଜ ଆମ ସମ୍ପର୍କକୁ ପାପ ଲଗେଇଦବ।
ଠିକ ଅଛି ଅନୁ, ଯଦି ତମ ମନରେ ଏତେ ପ୍ରଶ୍ନ ଉଠୁଛି, ଏଇ ମୁହୂର୍ତ୍ତରେ ମା ରାମଚଣ୍ଡୀ ସିନ୍ଦୁର ଆଣି ତମ ମଥାରେ ଲଗେଇଦେବି ଆଉ ସବୁଦିନ ପାଇଁ ତମକୁ ମୁଁ ସ୍ତ୍ରୀର ପରିଚୟ ଦେବି।
ଜଗା।
ଅନୁ।
ମରିବାକୁ ଯାଉଥିଲି ମୁଁ, ତମେ ମତେ ଜୀବନ ଦେଲ। ଆମ ସମ୍ପର୍କକୁ ନେଇ ଗାଁ ଲୋକ କେତେ କଥା କହୁଛନ୍ତି, ହେଲେ ତମେ ଏ ହତଭାଗିନୀଟାକୁ ସାହାଯ୍ୟ କରି ଆସିଛ। ତମେ ଯଦି ମୋ ଜୀବନରେ ନଥାନ୍ତ, ତାହେଲେ ମୁଁ ଏ ଦୁନିଆରେ ନଥାନ୍ତି। ତମେ ମୋ ପାଇଁ ଯେତିକି କରିଛ, ମୁଁ ତମ ଋଣ ଏଇ ଜନ୍ମରେ କେବେ ଶୁଝି ପାରିବିନି ଜଗା, କେବେ ନୁହେଁ।
ଆରେ ନା ନା, ତମେ ସେମିତି କାହିଁ ଭାବୁଛ? ମୁଁ ତ ମୋର କର୍ତ୍ତବ୍ୟ କରିଛି। ସତରେ ଅନୁ, ଯେବେଠୁ ତମ ସହିତ ମୋର ଦେଖା ହେଇଛି, କାହିଁକି କେଜାଣି ଏ ଜୀବନର ମୋଡ଼ ବଦଳିଗଲା। ଆଉ ସେଇଦିନ ଠାରୁ ତମେ ମତେ ଭାରି ଆପଣାର ଆପଣାର ଲାଗିଲ।
ଜଗା।
ଅନୁ।
ଜଗା।
ଅନୁ।
ଦେଖିଲା ନେତ୍ରରେ ସଜନୀ, ଦେଖିଲା ନେତ୍ର, ଦେଖିଲା ନେତ୍ରରେ ସଜନୀ, ଦେଖିଲା ନେତ୍ର, ଟୋକା ଟୋକି ବସି ହେଲେ କୁଣ୍ଡା କୁଣ୍ଡି, ହେଲେ କୁଣ୍ଡା କୁଣ୍ଡି, ମାରି ଦିଅନ୍ତି କି ଛୁଙ୍କରେ ସଜନୀ, ମାରି ଦିଅନ୍ତି କି ଛୁଙ୍କ। ହତାଶା ପ୍ରେମିକ ଲେଖିଲେ କଣ ଲେଖିଲେ, ଏ ବିନା ତେଲରେ ମରିଚ ଛୁଙ୍କ କିଏ ହାଙ୍କୁଛି?
ମଉସା!
ଏ ମା, ଏଇ ବାଟ ଦେଇ ଯାଉଥିଲି ତ, ଏ ମରିଚ ଛୁଙ୍କଟା ଟିକେ ନାକରେ ବାଜିଲା, ଆଉ ସେଥିପାଇଁ ଟିକେ ହଲେଇ ହଲେଇ ଆସିଲି। ଆଉ ଏଠି ଆସି ଯାହା ଦେଖିଲି, ଇସି, ହଲେଇ ହଲେଇ ଆଖି ମୋର ତ ପୁରା ପବିତ୍ର ହେଇଗଲା। ଆଉ
ଏ ହାରାମଜାଦା, ମୁହଁ ସମ୍ଭାଳି କଥାବାର୍ତ୍ତା କରେ, ନହେଲେ ଶଳାକୁ ଗୋଟିଏ ଦେବି ଯେ ତୋ ମେରୁଦଣ୍ଡ ହାଡ଼ ଭାଙ୍ଗିଦେବି।
ମଉସା!
ସତ କହିଲେ ସ୍ୱରୂପ ଡ୍ୟାସ ଶୁଣେଇବେ। ଆରେ ମୁଁ ତ କହୁନି ନା, ମୁଁ କହୁଛି ବିନା ତେଲରେ ମରିଚ ଛୁଙ୍କ ଦେଲା କିଏ? ଶଳା ଗାଁ ସାରାଙ୍କ ଟୁପୁରୁ ଟାପୁରୁ ହସନ୍ତି। ଶଳା ଏଇ ଗାଁରେ ଆଉ ରହିହବନି। ଛି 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 ଛି।
ମଉସା, ନ କହି ନ କହି ତମେ ବେଶୀ କଥା କହିଦଉଛ। ମୁଁ କଳଙ୍କିତ ବୋଲି ତମେ ଗାଁ ବାଲାକୁ କହୁଛ।
ଗାଁ ଲୋକ ତ କହିଲେ ମତେ, ଏଇଠି ଦେଖୁନ ମଇ ବୁଲୁଛନ୍ତି। ହଁ, ତୁ ତ ସତୀ ସାବିତ୍ରୀ। ଆଉ ଏ ମା, ତୁ କିଛି ଜାଣିନୁ। ତୁ ନା ଗାଁ ସାରା ଏତେ ଲୋକ ବସିଛନ୍ତି, ଆଉ ତ ମୋ ନାଁରେ କରୁନାହାନ୍ତି, ତୋ ନାଁରେ କଣ ବଦନାମି କରୁଛନ୍ତି? ଶଳା, ତୁ ବାଡୁଅ ହୋଇ ତା ସହିତ ପାପ ସମ୍ପର୍କ ରଖିଛୁ। ଛି ଛି ଛି।
ହାରାମଜାଦା, କଣ କହିଲୁ? ତା ସହିତ ମୋର ପାପ ସମ୍ପର୍କ ଅଛି?
ଆରେ, ତମେ ଟିକେ ରୁହ କହୁଛି।
ଏ ବାପା, ଏ ବାପା, ଏ ମାରୁଛୁ କାହିଁକି? ତୋ ଯଦି ତୋ ସହିତ ପାପ ସମ୍ପର୍କ ନାହିଁ, ତାହେଲେ ସେ କୁମାରୀ ବୟସରେ ମା ହେଲା କେମିତି? ଏ ମା, ସତ କଥା କହିଦଉନୁ। ଆଉ ଯଦି ସତ କଥା ନ କହୁ ଦେବି କବାଡ଼ିଆ।